ଭୁବନେଶ୍ୱର_ସବରେଜିଷ୍ଟର ନାଁରେ ଆସିଛି ସାଂଘାତିକ ଅଭିଯୋଗ। ବ୍ୟାଙ୍କରେ ଜମି ବନ୍ଧକ ଥିବାବେଳେ କେମିତି ହେଉଛି ଜମି ବିକ୍ରି? ଜମି ଜାଲିଆତି କରିବାକୁ କିଏ ଦେଇଛି କେତେ? ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ବାବୁଙ୍କ ଉପରେ। ଏ ହେଉଛନ୍ତି ସବ୍ ରେଜିଷ୍ଟ୍ରାର ମନୋଜ ସେନାପତି। ସେନାପତି ବାବୁଙ୍କର ଏତେ ସେନା ଅଛନ୍ତି ଯେ ଅସମ୍ଭବ କାମ ବି ସମ୍ଭବ କରିଦେଉଛନ୍ତି।
ସେ ଆମକୁ ମିଠା ମିଠା କଥା କହିକି ଆମ ଘର ଦଖଲ କରିଯାଇଛନ୍ତି। ପ୍ରଥମେ କହିଲେ ଆମେ ଭଡ଼ାରେ ରହିବୁ। ଆମେ ଭଡ଼ା ମାଗିବାରୁ ତାପରେ ଆଉ ଭଡ଼ା ଦେଲେନି। ଭଡ଼ା ମାଗିବାରୁ ସେ କହିଲେ ଆମେ ଏ ଘର କିଣିବୁ। ଏମିତି ଆମ ଘର ତ ବ୍ୟାଙ୍କରେ ମର୍ଗେଜ୍ ପଡ଼ିଥିଲା। ତେଣୁକରି ଆମ ସ୍ୱାମୀ ଆଉ ପୁଅ ନଥିବା ଅବସ୍ଥାରେ ମୋତେ ନେଇକି ସବରେଜିଷ୍ଟ୍ର ଅଫିସରେ ମୋ ନାଁରେ ଏ ଯେଉଁ ସାଁପୁର ଜାଗାକୁ ରେଜିଷ୍ଟ୍ରି କରିବା ଇଏରେ ଏ ଜାଗାଟାକୁ ମୋର ରେଜିଷ୍ଟ୍ରି କରି ନେଇଛନ୍ତି।
ପରିଚୟଟା ଆଜ୍ଞା ଦିଅନ୍ତୁ।
ମୋ ନାଁ କିଶୋରୀ ମହାନ୍ତି, ମୋ ସ୍ୱାମୀ ହିମାଂଶୁ ମହାନ୍ତି।
କ'ଣ ହେଇଛି ଆଜ୍ଞା? ଯୋଉ ଘରେ ରହୁଛନ୍ତି ସେ ଘର କାହା ଦଖଲରେ ଅଛି? କ'ଣ ହେଇଛି ଜାଲିଆତି?
ସେ ଜଣେ ପୋଲିସ ବାଲା, ତାଙ୍କ ଅଧୀନରେ ଘର ଚକ୍ରାନ୍ତରେ ଚାଲିଯାଇଛି। ଆମେ ତ ଏତେ ଇଏ ନୁହଁ, ତାଙ୍କଠୁ ଏତେ ଚାଲାକ ନୁହଁ। ଆମେ ସେ ଫସି ଯାଇଛୁ। ଯେହେତୁ ଆମ ବ୍ୟାଙ୍କ ମର୍ଗେଜ୍ ପଡ଼ିଛି, ଆମେ ଲୋନରେ ବହୁତ ଇଏ ହେଉଛୁ, ଘାଣ୍ଟି ହେଉଛୁ। ଆମେ କେମିତି କ'ଣ କରିବୁ? ଏମିତି କେତେ ଦିନ ଗଲାଣି, ହେଲେ ଆମ କଥାଟା କେହି ବୁଝିବାର ନାହିଁ। ମୋ ସ୍ୱାମୀ ଧାଇଁ ଧାଇଁ ଟଙ୍କା ଖର୍ଚ୍ଚ କରି, ହେଲେ ଆମ କଥାଟା କେହି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନି। ଆମେ ବରଗଡ଼ ଥାନାରେ ଆଉ ଆମେ ଗଲୁ ଦୁଇ ଜଣ ଯାକ, ସେଠି ଇଏ କଲୁ, ଯାଇକି ଗୁହାରି କଲୁ। ସେ କେସ୍ଟାକୁ ଯେହେତୁ ସେ ପୋଲିସ ବାଲା ସବୁଠି ଆମ କେସ୍ଟାକୁ ଚାପି ଦେଉଛନ୍ତି ନା କ'ଣ। ସିଏ ହେଉଛନ୍ତି ଗଣେଶ ଚନ୍ଦ୍ର ସ୍ୱାଇଁ, ସେ ପୋଲିସ ଚାକିରି କରିଛନ୍ତି। ସେ ଭୁବନେଶ୍ୱର ବୋଧେ ଅଛନ୍ତି, ଭୁବନେଶ୍ୱରରେ କମିଶନରେଟ୍ ଅଫିସରେ କି। ହଁ, ସେ ସାଁପୁର ଜାଗା କହିଲେ ଆସ, ତାଙ୍କ ସହିତ କିଣା ହେଇଥିଲା, କିଣିବେ ବୋଲି କଥା ହେଇଥିଲା। ସେଇ ଜାଗାଟା ରେଜିଷ୍ଟ୍ରି କରିବା ବୋଲି ମୋତେ ଡାକିକି ନେଇଥିଲେ। ଡାକିକି ନେଇକି ଏ ଜାଗାଟାକୁ ଇଏ କରିଦେଇଛନ୍ତି। ଆଉ ମୋର ଦରକାର ମୋ ଘର, ଆଉ କିଛି ନାହିଁ।